ଚିଟଫଣ୍ଡ ସ୍କାମ୍ର ଖୋଲୁଛି ଗୁମର। ଗୋଲ୍ଡେନ୍ ଲ୍ୟାଣ୍ଡର ବେଆଇନ ଆର୍ଥିକ କାରବାରର ବଡ଼ ତଥ୍ୟ ସାମ୍ନାକୁ ଆଣିଲା ଇଡି। ଚଢ଼ାଉ ପରେ ଜବତ ହେଲାଣି 1 କୋଟିରୁ ଅଧିକ ଟଙ୍କା। 900 କୋଟି ଠକେଇ ଅଭିଯୋଗରେ ଚାଲିଛି ଯାଞ୍ଚ। ଓଡ଼ିଶା ସହ ଦେଶର 20ଟି ସ୍ଥାନରେ ବରିଷ୍ଠ ଅଧିକାରୀ ଓ କର୍ମଚାରୀଙ୍କ ଘରେ ରେଡ୍। ଫେସବୁକ୍ ଲାଇଭ୍ ପରେ ହତ୍ୟା। ମୁମ୍ବାଇରେ ପୂର୍ବତନ କର୍ପୋରେଟର ଅଭିଷେକ ଘୋଷାଲକରଙ୍କୁ ନିର୍ମମ ମର୍ଡର। କ୍ୟାମେରା ସାମ୍ନାରେ ଗୁଳି ବାଜି ଟଳି ପଡ଼ିଲେ। ଆକ୍ରମଣକାରୀଙ୍କ ସହିତ ବସି ଏକାଠି କରୁଥିଲେ ଫେସବୁକ୍ ଲାଇଭ୍। ପୂର୍ବ ରାଜନୈତିକ ଶତ୍ରୁତାରୁ ଗୁଳିମାଡ଼ ସୂଚନା। କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ମାତିଛନ୍ତି ବାଘଛାଲ ସ୍ମଗଲର। କଟକ ଟାଙ୍ଗି ଟୋଲଗେଟ୍ ପାଖରୁ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କଲରାପତରିଆ ବାଘଛାଲ ଜବତ ପରେ ଚାଲିଛି ଖୋଲତାଡ଼। ରାତାରାତି ମାଲେମାଲ ହେବାର ସ୍ୱପ୍ନ ଦେଖି କରୁଥିଲେ ଡିଲ୍। କେବେ ଥମିବ ଦାଦନ ଦୁଃଖ? ବଲାଙ୍ଗୀରରୁ ଆସିଲା ପୁଣି ଛାତି ଥରାଇଲା ଭଳି ଘଟଣା। ତେଲେଙ୍ଗାନାକୁ କାମ ସନ୍ଧାନେ ଯାଇ ଯୁବକଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣି ତଦନ୍ତ ପାଇଁ ସରକାରୀ ଅଫିସ ବୁଲୁଛନ୍ତି ପରିବାର ଲୋକେ। ହାତରେ ମଲା ପୁଅର ଫଟୋ ନେଇ ସହାୟତାର ଗୁହାରି କରୁଛନ୍ତି ମା। ହକ୍ ପାଇଁ ଧାରଣା। 13 ଦିନ ହେଲା ଧାରଣାରେ ବସିଛନ୍ତି ଭୁବନେଶ୍ୱର ଭେଟନାରୀ କଲେଜ ଛାତ୍ରଛାତ୍ରୀ। ଭୋକ ଉପାସରେ ଆନ୍ଦୋଳନରେ ବସିବା ସତ୍ତ୍ୱେ ଶୁଣୁନାହାନ୍ତି କେହି। ବିଶ୍ୱବିଦ୍ୟାଳୟ ସ୍ଥାପନ ଓ ଷ୍ଟାଇପେଣ୍ଡ ବୃଦ୍ଧି ଦାବି। କାନ୍ଦି କାନ୍ଦି ସରକାରଙ୍କୁ ଜଣାଇଲେ ଗୁହାରି। ବାପାକୁ ଫେରାଇ ଦେଲା ମୁଢ଼ି। 7 ବର୍ଷରୁ ନିଖୋଜ ବାପାଙ୍କର ମିଳିଲା ସନ୍ଧାନ। ମୁଢ଼ି ଯୋଡ଼ିଦେଲା ସୁନା ସଂସାର। ସୋନପୁରରୁ ନିଖୋଜ ବ୍ୟକ୍ତିଙ୍କର ମିଳିଲା ଯାଜପୁର ପରିଚୟ। ଅସହାୟ ଅବସ୍ଥାରେ ବୁଲୁଥିଲେ, ମୁଢ଼ି ଖାଇବାକୁ ମାଗିବା ପରେ ଜଣାପଡ଼ିଲା ଠିକଣା। ଏବଂ ଫ୍ୟାନ୍ଙ୍କ ପାଗଳାମି, ସିନେମା ହଲ୍ ଭିତରେ ନିଆଁ ଲଗାଇ ଉତ୍ପାତ। ଆନ୍ଧ୍ରପ୍ରଦେଶ ନାଦିଆଲରେ ବଡ଼ ବିପଦରୁ ବଞ୍ଚିଲେ ଶହ ଶହ ଲୋକ। ପାୱାର ଷ୍ଟାର ପବନ କଲ୍ୟାଣଙ୍କ ଫିଲ୍ମ କ୍ୟାମେରାମ୍ୟାନ୍ ଗଙ୍ଗାରାମ ଟୁ ରାମବାବୁର ରି-ରିଲିଜ୍ ବେଳେ ଅଘଟଣ, କାବୁ କଲା ପୋଲିସ।